ଏମିତି କିଛି ଅପରାଧ ଘଟେ, ଏ ଅପରାଧକୁ ତଦନ୍ତ କରୁଥିବା ଅଫିସର ବେଳେବେଳେ ଚର୍ଚ୍ଚାର ଖୋରାକକୁ ଆସନ୍ତି ଏବଂ ସମସ୍ତଙ୍କ ହୃଦୟର ସୌଦାଗର ପାଲଟି ଯାଆନ୍ତି ଏବଂ ହୃଦୟର ରାଜା ପାଲଟି ଯାଆନ୍ତି, ଲୋକମାନଙ୍କ ହୃଦୟରେ ଘର କରନ୍ତି। ଏମିତି ଜଣେ ଅଫିସର ହେଉଛନ୍ତି ଯିଏ କ୍ରୁଜ୍ ଜାହାଜରେ ଡ୍ରଗ୍ସ ଏବଂ ରେପ୍ ପାର୍ଟି ମାମଲାରେ ଆରିଆନ ଖାନ ଅର୍ଥାତ୍ ଶାହରୁଖ ଖାନଙ୍କ ପୁଅକୁ ଗିରଫ କରିଛି ଏବଂ ତାଙ୍କ ସହିତ ଆଜି 16 ଜଣ ଏହା ଭିତରେ ଗିରଫ ହେଲେଣି। ୟା ଭିତରେ ଦୁଇ ଜଣ ଓଡ଼ିଆ ପୁଅ ଅଛନ୍ତି ଏବଂ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା, ମନୀଷ ଏବଂ ଅଭିନ ସାହୁ। ଏ ପୁରା ମାମଲାରେ ଯଦି ଦେଖିବେ, ଏଇ ଯେଉଁ ଅଫିସର ଯାହାଙ୍କର ନାଁ ଶୁଣିଲେ ଡ୍ରଗ୍ସ ମାଫିଆଙ୍କ ଦେହରେ ଛନକା ପଶୁଛି, କିଙ୍ଗ ଖାନଙ୍କ ପୁଅ ଆରିଆନକୁ ରେପ୍ ପାର୍ଟିରୁ ଏ ଗିରଫ କରିଛନ୍ତି ଏବଂ ବଲିଉଡ ଡ୍ରଗ୍ସ ନେକ୍ସସ୍ ମାମଲାରେ ଏ ଅଧିକାରୀ ଘାଣ୍ଟୁଥିଲେ। ସୁଶାନ୍ତ ସିଂ ରାଜପୁତ ମାମଲାରେ ମଧ୍ୟ ଡ୍ରଗ୍ସ କନେକ୍ସନର ଖିଅ ଖୋଜିଥିଲେ ଏ ଅଧିକାରୀ। ସେ ଅଧିକାରୀଙ୍କ ନାଁ ହେଉଛି ସମୀର ୱାଙ୍ଖଡ଼େ। ତାଙ୍କର ନାଁ ଶୁଣିଲେ ଡ୍ରଗ୍ସ ମାଫିଆଙ୍କ ଛାତିରେ ଛନକା ପଶୁଛି। ତେଣୁ ସମୀର ୱାଙ୍ଖଡ଼େଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସମୀର ୱାଙ୍ଖଡ଼େ ଏମିତି ଜଣେ ଅଫିସର, ତାଙ୍କର ପ୍ରୋଫାଇଲ ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ବେଳେବେଳେ ଯେମିତି ମୁଁ କହିଲି ଆପଣଙ୍କୁ, ଜଣେ ଜଣେ ଅଫିସର ସାମ୍ନାକୁ ଆସନ୍ତି, ତାଙ୍କର ସ୍ୱଭାବ, ତାଙ୍କର ବ୍ୟକ୍ତିତ୍ୱ ଏବଂ ଘଟଣାକୁ ତଦନ୍ତ କରିବାର ତରିକା ଏମିତି କିଛି ଭିନ୍ନ ଥାଏ ବା ଏମିତି କିଛି ବଡ଼ ବଡ଼ କେସ୍ରେ ସେମାନେ ମୁଣ୍ଡ ଖେଳେଇଥାନ୍ତି, ଯାହାର ଖିଅ ଆଉ ଚେର ଅଣ୍ଡାଳିବା ପାଇଁ ଚେଷ୍ଟା କରନ୍ତି ଏବଂ ସେଇ ଚେର ପାଖରେ ମଧ୍ୟ ପହଞ୍ଚନ୍ତି। ଏମିତି ଜଣେ ଅଫିସର ହେଉଛନ୍ତି ସମୀର ୱାଙ୍ଖଡ଼େ, ଯିଏ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚିତ ଅଧିକାରୀ ପାଲଟିଛନ୍ତି। 40 ବର୍ଷୀୟ ସମୀର ହେଉଛନ୍ତି ମୁମ୍ବାଇରେ ଜନ୍ମିତ, 2008 ବ୍ୟାଚ୍ର ସେ ହେଉଛନ୍ତି ଆଇଏଫ୍ଏସ୍ ଅଧିକାରୀ ଏବଂ ସମୀରଙ୍କର ବାପା ହେଉଛନ୍ତି ଜଣେ ପୋଲିସ ଅଫିସର, ଯିଏ ତାଙ୍କୁ ମଧ୍ୟ ଗୋଟେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିଲେ। ପୂର୍ବରୁ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ର ଡେପୁଟି କମିଶନର ଥିଲେ ସମୀର ୱାଙ୍ଖଡ଼େ। ଏନ୍ଆଇଏର ମଧ୍ୟ ଆଡିସନାଲ ଏସ୍ପି ଭାବରେ ସେ ଦାୟିତ୍ୱ ପୂର୍ବରୁ ତୁଲାଇଛନ୍ତି। ତେଣୁ ଗୋଟେ ଲମ୍ବା ଅଭିଜ୍ଞତା ତାଙ୍କ ପାଖରେ ହାତରେ ରହିଛି ଏବଂ ତାଙ୍କ ପାଖରେ ଗୋଟେ ହାଇ ପ୍ରୋଫାଇଲ କ୍ୟାରିୟର ରହିଛି। ଶୃଙ୍ଖଳିତ, ମାର୍ଜିତ ଏବଂ ଭଦ୍ର ବ୍ୟକ୍ତିତ୍ୱ ହେଉଛନ୍ତି ସମୀର, ଯିଏ କ୍ରୁଜ୍ରେ ରେପ୍ ପାର୍ଟିରେ ଚଢ଼ଉ କରିଥିଲେ। ଟିକସ ଫାଙ୍କୁଥିବା ଅନେକ ସେଲିବ୍ରିଟିଙ୍କର ସେ ଖୁଲାସା କରିଛନ୍ତି। 2010ରେ ମହାରାଷ୍ଟ୍ର ସର୍ଭିସ ଟ୍ୟାକ୍ସ ବିଭାଗରେ ସେ କାମ କରିଛନ୍ତି ଏବଂ ଟିକସ ଫାଙ୍କି ମାମଲାରେ 2500 ଲୋକଙ୍କୁ ଧରିଛନ୍ତି, ଯେଉଁଥିରେ 200ରୁ ଅଧିକ ସେଲିବ୍ରିଟି ମଧ୍ୟ ଅଛନ୍ତି, ଯାହା ଏ ଖବର ମଧ୍ୟ ସାମ୍ନାକୁ ଆସେ। ତେଣୁ ଏଇ ଯେଉଁ ବି ଟାଉନ୍ ଭିତରେ ଡ୍ରଗ୍ସ କାରବାର ମାମଲା ଯେଉଁ ଚାଲିଥିଲା, ତାକୁ ମଧ୍ୟ ଧରିବାରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଶେଷ କରି ସୁଶାନ୍ତ ସିଂ ରାଜପୁତ ମାମଲାରେ ଯେଉଁ ଡ୍ରଗ୍ସ କନେକ୍ସନ ସାମ୍ନାକୁ ଆସିଥିଲା, ସୌଭିକ ବିଶ୍ୱାଳଙ୍କ ନାଁ, ସୌଭିକର ନାଁ ସାମ୍ନାକୁ ଆସିଥିଲା, ଯେ ରହିଛନ୍ତି ସୌଭିକ ଚକ୍ରବର୍ତ୍ତୀ, ରିୟା ଚକ୍ରବର୍ତ୍ତୀଙ୍କର ଭାଇ, ତାଙ୍କୁ ମଧ୍ୟ ସେ ଗିରଫ ମଧ୍ୟ କରିଥିଲେ। ତେଣୁ ଏଇ ଯେଉଁ କନେକ୍ସନ ରହିଛି, ଡ୍ରଗ୍ସ କନେକ୍ସନ, ମୁଖ୍ୟତଃ ରିୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ଏମାନଙ୍କୁ ଯେତେବେଳେ ସିଧାସଳଖ ସାମ୍ନାକୁ ଆଣିଥିଲେ ଏଇଭଳି ଅଫିସର ଏବଂ 2010ରେ ମହାରାଷ୍ଟ୍ର ସର୍ଭିସ ଟ୍ୟାକ୍ସ ବିଭାଗରେ ସେ କାମ କରୁଥିଲେ ଏବଂ ମୁଁ ଯେମିତି କହୁଥିଲି, ଟିକସ ଫାଙ୍କି ମାମଲାରେ 2500 ଜଣଙ୍କୁ ଧରିଛନ୍ତି, 200 ସେଲିବ୍ରିଟି ସାମିଲ ଅଛନ୍ତି। ଷ୍ଟେଟ୍ ଏକ୍ସଚେକର ବା ରାଜ୍ୟର ଯେଉଁ ଆର୍ଥିକ ଫଣ୍ଡ ଅଛି, ପାଣ୍ଠି ଅଛି, ସେ ଏଇ ଯେଉଁ ଚଢ଼ଉ କରିକି 87 କୋଟି ଟଙ୍କା ଫେରେଇଥିଲେ। ମୁମ୍ବାଇ ଏୟାରପୋର୍ଟରେ ବିଦେଶୀ ମୁଦ୍ରା ମାମଲାରେ ମଧ୍ୟ ସେ ଚଢ଼ଉ କରିଛନ୍ତି ଅନେକ ଥର ଏବଂ ବିଗତ 2 ବର୍ଷରେ ଡ୍ରଗ୍ସ ଚଢ଼ାଉରେ ମୁମ୍ବାଇରୁ 1700 କୋଟି ଟଙ୍କା ସେ ଧରିଛନ୍ତି। ଇଏ ହେଉଛି ତାଙ୍କର ବଡ଼ ସଫଳତା। ଏବଂ ମୁଁ ଯେମିତି କହୁଥିଲି, ରିୟା ଚକ୍ରବର୍ତ୍ତୀ ବଲିଉଡ ଡ୍ରଗ୍ସ କନେକ୍ସନ ନେକ୍ସସର ମଧ୍ୟ ସେ ଗୁମର ଖୋଲିଥିଲେ। 2011ରେ ଯେତେବେଳେ ଯେଉଁ World Cup trophy, cricket World Cup trophy custom duty ଦେବା ପାଇଁ ବାଧ୍ୟ କରିଥିଲେ ଏଇ ଅଫିସର, ଏ ଟ୍ରଫି ଯେତେବେଳେ ରିଲିଜ୍ ହେଇଥିଲା ତା ପୂର୍ବରୁ। ଏବଂ 2017ରେ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନର କଥା ସାମ୍ନାକୁ ଆସୁଛି, ସେ ଜଣେ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି, ତାଙ୍କ ନାଁ ହେଉଛି କ୍ରାନ୍ତି ରେଡକର। ତାଙ୍କୁ ସେ ବିବାହ କରିଛନ୍ତି। ସେ ଅଭିନେତ୍ରୀଙ୍କର ନାଁ ହେଉଛି କ୍ରାନ୍ତି ରେଡକର। ଇଏ ଜଣେ ମରାଠୀ ଅଭିନେତ୍ରୀ, ତାଙ୍କୁ ସେ ବିବାହ କରିଛନ୍ତି। ମୁଁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତାଙ୍କର ପତ୍ନୀଙ୍କର ଚିତ୍ର। ଇଏ ହେଉଛନ୍ତି କ୍ରାନ୍ତି ରେଡକର, ଜଣେ ମରାଠୀ ଅଭିନେତ୍ରୀ। 2017ରେ ସେ ତାଙ୍କୁ ବିବାହ କରିଛନ୍ତି। ତେଣୁ ଯଦି ଏହି ଅଧିକାରୀଙ୍କର ମୁଖମଣ୍ଡଳକୁ ଆପଣ ଦେଖିବେ, ତାଙ୍କର ବ୍ୟକ୍ତିତ୍ୱ ସ୍ପଷ୍ଟ ଭାବରେ ଆଭାସିତ ହେଉଛି ଯେ ସେ କେଉଁଭଳି ପ୍ରକାରର ବ୍ୟକ୍ତିତ୍ୱ। ଜଣେ ଆଇଏଫଏସ୍ ଅଧିକାରୀ ଏବଂ ଏନ୍ସିବିରେ ସେ ଜୋନାଲ ଡାଇରେକ୍ଟର ଭାବରେ କାର୍ଯ୍ୟରତ, ଲିଡ୍ କରୁଛନ୍ତି ସେ ଡାଇରେକ୍ଟୋରେଟକୁ। ତେଣୁ ଏଇ ଯେଉଁ ଅଧିକାରୀଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା ଯେ ବଲିଉଡର ଯେଉଁ ଡ୍ରଗ୍ସ କନେକ୍ସନ, ରିୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ପରବର୍ତ୍ତୀ ସମୟରେ ବଲିଉଡ କେମିତି ନିଶା କବଳରେ ବୁଡ଼ିକି ଅଛି, ଅନେକ ଅଭିନେତ୍ରୀଙ୍କୁ କାଠଗଡ଼ାକୁ ଟାଣିଥିଲେ, ଅନେକ ଅଭିନେତ୍ରୀ ମଧ୍ୟ କିଭଳି ଭାବରେ ଏନ୍ସିବି ଜେରାର ସମ୍ମୁଖୀନ ହୋଇଥିଲେ ସୁଶାନ୍ତ ସିଂ ରାଜପୁତ ମାମଲାରେ, ଆପଣ ତାହା ମଧ୍ୟ ଜାଣିଥିବେ। ଏବେ ଯେତେବେଳେ ଏଇ ଯେଉଁ କ୍ରୁଜ୍ ଜାହାଜରୁ ଅଭିନେତା କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅକୁ ସେ ଗିରଫ କରୁଛନ୍ତି, ରେଭ୍ ପାର୍ଟି ଭିତରେ ପଶୁଛନ୍ତି, ଛଦ୍ମବେଶରେ ପଶୁଛନ୍ତି, ଗ୍ରାହକ ହେବାର ଅଭିନୟ ମଧ୍ୟ ରହୁଛି ଏବଂ ସେମାନଙ୍କୁ ଧମେଚା, ମର୍ଚାଣ୍ଟ, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଏବଂ ତମାମ ଯେଉଁ ଲୋକମାନଙ୍କର ନାଁ ସାମ୍ନାକୁ ଆସୁଛି, ଇଏ ଗୋଟିଏ ପରେ ଗୋଟିଏ ନାଁ ଯେତେବେଳେ ଯୋଡ଼ି ହେଉଛି, ସେ ନାଁ ଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଜି ଯଦି ଦେଖିବେ, ଏ ଯେଉଁ ଗିରଫ ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ, ତାଙ୍କର ମେଡିକାଲ ଟେଷ୍ଟ ହେଇଛି। ଆର୍ଯ୍ୟନଙ୍କ ବିରୋଧରେ ଦୁଇଟି ପ୍ରମାଣକୁ ଆଧାର କରି ମାମଲା ମଧ୍ୟ ଚାଲିଛି ଏବଂ ଏନ୍ସିବି ଆଗରେ ଜେରା ବେଳେ ଡ୍ରଗ୍ସ ନେବା ବିଷୟରେ ବି ସେ ସ୍ୱୀକାର କରିଛନ୍ତି ଏବଂ ଆର୍ୟନ ନିଜ ହ୍ୱାଟ୍ସଆପ୍ରେ କରିଥିବା ଚାଟ୍ରୁ ବି ଅନେକ ପ୍ରମାଣ ମିଳିଛି ଏବଂ ଏହି କ୍ରୁଜ୍ ପାର୍ଟିରେ ଆର୍ଯ୍ୟନଙ୍କୁ ଆମ୍ବାସେଡର କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସେ ଡ୍ରଗ୍ସ ବ୍ୟବସାୟୀଙ୍କଠାରୁ ଡ୍ରଗ୍ସ ଏବଂ ନିଶା ଦ୍ରବ୍ୟ ପାଉଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ଏ ଘଟଣାରେ ଗିରଫ ହୋଇଥିବା ଅରବାଜ ମର୍ଚାଣ୍ଟ ଜାମିନ ଏବଂ ଧମେଚା ସିସିଟିଭି ଫୁଟେଜ ପାଇଁ ଆବେଦନ କରିଛନ୍ତି। ଏ କ୍ରୁଜ୍ ପାର୍ଟି ଆରେଞ୍ଜ କରିଥିବା ଇଭେଣ୍ଟ ମ୍ୟାନେଜମେଣ୍ଟର ଚାରିଜଣ ଅଭିଯୁକ୍ତଙ୍କୁ 14 ଦିନ ପାଇଁ ମଧ୍ୟ ହେଫାଜତକୁ ପଠାଯାଇଛି। ତେଣୁ ଏଇ ଯେଉଁ ଅଧିକାରୀ ରହିଛନ୍ତି ଏନ୍ସିବିର, ଏଇ ଯେଉଁ ଜୋନାଲ ଡାଇରେକ୍ଟର ରହିଛନ୍ତି, ୟାଙ୍କର ଯେଉଁ କରିକର୍ମା ଭୂମିକା ଏଥିରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଡ୍ରଗ୍ସ କନେକ୍ସନ ଏବଂ ଅତୀତରେ ଯେଉଁ ଯେଉଁ ଜାଗାରେ ସେ ଚାକିରି କରିଛନ୍ତି, ଟ୍ୟାକ୍ସ ଫାଙ୍କି ଅଭିଯୋଗରେ କେମିତି ସାମ୍ନାକୁ ଆଣିଛନ୍ତି ସେଇ ଚେହେରା ଗୁଡ଼ିକ ଏବଂ ୟାର ବଡ଼ ଖୁଲାସା ମଧ୍ୟ କରିଛନ୍ତି। ସେ ବଲିଉଡର ସେ କୌଣସି ସେଲିବ୍ରିଟି ବା ଅଭିନେତା ଅଭିନେତ୍ରୀ ହୁଅନ୍ତୁ ବା ଏଇ ଯେଉଁ ଘଟଣାରେ ଡ୍ରଗ୍ସ କନେକ୍ସନରେ ଯେଉଁ ଲୋକମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ତେଣୁ ମୁଁ ଯେମିତି ପ୍ରଥମରୁ କହୁଥିଲି ଯେ ବେଳେବେଳେ ଅଧିକାରୀମାନେ ପଦଠାରୁ ଅଧିକ ବଡ଼ ହୋଇଯାଆନ୍ତି ଏବଂ ତାଙ୍କ ନାଁ ସମସ୍ତଙ୍କ ଆଖି ଆଗକୁ ଆସେ। ଅନେକ ସମୟରେ କେଉଁ କଲେକ୍ଟର କୁହନ୍ତୁ, ଡେପୁଟି କଲେକ୍ଟର କୁହନ୍ତୁ, ପୋଲିସ ଅଧିକାରୀ, ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱ ବହନ କରେ ତାଙ୍କର ପଦଠାରୁ। ତେଣୁ ସେଇମାନେ ଚର୍ଚ୍ଚିତ ଚେହେରା ବନିଯାଆନ୍ତି, ସେମାନେ ସାମ୍ନାକୁ ଆସନ୍ତି, ଲୋକ ତାଙ୍କୁ ମନେ ରଖନ୍ତି। ତେଣୁ ସେଇଭଳି ଜଣେ ଚେହେରା ହେଉଛନ୍ତି ଇଏ ବ୍ୟକ୍ତି ଜଣକ ସମୀର ଏବଂ ସମୀର ୱାଙ୍ଖଡ଼େଙ୍କୁ ନେଇକି ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। କିଙ୍ଗ ଖାନଙ୍କ ପୁଅକୁ ସେ ଗିରଫ କରିଛନ୍ତି ଏବଂ ଡ୍ରଗ୍ସ ଧନ୍ଦା ଏ କାରବାରରୁ କିଭଳି ଭାବରେ ଆହୁରି ଅଧିକ ଖୁଲାସା କରାଯାଇପାରିବ, କିଏ ଯୋଗାଉଥିଲା ଡ୍ରଗ୍ସ, କେତେ ଗ୍ରାମର ଡ୍ରଗ୍ସ ଥିଲା ଏବଂ ୟାର ମୂଳ ଚେର କୋଉଠି ଯାଇଛି, କାହିଁକି କ୍ରୁଜ୍ରେ ସେ ରେଭ୍ ପାର୍ଟିକୁ ଏମାନେ ବାଛିଥିଲେ, ଏ ତମାମ ଜିନିଷ ଉପରୁ ପରଦା ହଟେଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏବଂ ବିଶେଷ କରି ମୁମ୍ବାଇ ବି ଟାଉନରେ ଏ ନିଶା କାରବାରରେ କେଉଁ କେଉଁ ଅଭିନେତା ଅଭିନେତ୍ରୀ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ବଡ଼ ସେଲିବ୍ରିଟି ମାନଙ୍କର ଯେଉଁ ଛୁଆମାନେ, ସେମାନେ ଡ୍ରଗ୍ସ କନେକ୍ସନରେ କିଭଳି ଭାବରେ ଜଡ଼ିତ ଅଛନ୍ତି ଏବଂ କେତେ ଆଗରୁ ଏ ଡ୍ରଗ୍ସ କାରବାର ସେମାନେ ଚାଲିଛି, ଏଥିରେ କିଏ ଦଲାଲ, କିଏ ପେଡଲର ଏବଂ ଇଏ କୋଉଠିକି କୋଉଠିକି ଯୋଗାଉଥିଲେ। ଯେତେବେଳେ ଦୁଇଟି ଓଡ଼ିଶାର ଲୋକଙ୍କର ନାଁ ସାମ୍ନାକୁ ଆସୁଛି, ସେମାନଙ୍କର ଭୂମିକା ଯଦିଓ ତାଙ୍କର ପରିବାର ଲୋକ ଅସ୍ୱୀକାର କରୁଛନ୍ତି, ଜଣକୁ କୁହାଯାଉଛି ଯେ ଜଣେ ପେଡଲରଙ୍କର ପାଖକୁ ଇଏ ଯୋଗାଉଥିଲେ, ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଏମାନଙ୍କର ପ୍ରକୃତ ଭୂମିକା କ'ଣ ଥିଲା, କିଙ୍ଗ ଖାନଙ୍କ ପୁଅଙ୍କ ସମ୍ପୃକ୍ତି କେତେ ଦୂର ରହିଛି, ତାଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ସେ କଥା ଗୁଡ଼ିକ ମଧ୍ୟ ଅଧିକ ଘାଣ୍ଟ ଚକଟ କରାଯାଉଛି, ସେଥିରୁ ମଧ୍ୟ ଅଧିକ ତଥ୍ୟ ମିଳିବ। ଏଇ ଯେଉଁ ଅଧିକାରୀଙ୍କର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ।